କ'ଣ ହେଇଛି ଆଜି? ଘୁଗୁନି ଇଟିଲି। ଚଲା ଚଲା ଚଲା।
ପିଆଜିଆ ପିଆଜିଆ।
ନାତି ଦି ଜଣ ଖାଉଛନ୍ତି।
ଭଲ ଲାଗେ।
ହୁଁ ହୁଁ। କ'ଣ କହୁଛି, କ'ଣ କହୁଛି?
ମତେ ଟିକେ ଦିଅ ନା, ତମେ କାଇଁ
ତମେ ଖାଅ, ମୁଁ ତାକୁ ଦେବିନି।
କଣ ଇଚ୍ଛା ମୁଁ କରିବି? ରାଗ ଲାଗୁଛି ନାଇଁ ତ?
ଲୁଣ ଫୁଣ ଦେବି ନା ଲୁଣ ଥିଲା ଅଛି? ଲୁଣ ଦେବି?
ନା, ଲଙ୍କା ଗୁଣ୍ଡିଆ ଲାଗୁଛି।
ଖାଲି ତ ଗୋଟା କଥାରେ କମ୍ପ୍ଲେନ୍।
କାଶ୍ମୀର ଚିଲି ପଡ଼ିଛି ନା କ'ଣ?
ଖାଲି କଲର।
ଖାଲି ତ ସବୁ କଥାରେ କମ୍ପ୍ଲେନ୍। ନିଜେ ତ ଯେମିତି ପୁରା ଉଡେଇ ଦବ।
ସେଗୁଡ଼ା ସବୁ କଥା କୁହ।
ହଁ।
ଆଉ ଖାଇସ।
ତାକୁ ସେ ତିନିଟା ହେଲା।
କାର? ତୋର?
ଖା।
ଖା, ଆଉ ଖାଉନୁ।
ଖା।
ତିନିଟା କାହିଁକି? ତିନିଟା ଖା। କେତେ ଖାଇପାରିବ ଆଜି? ଆଉ ସବ୍ କଣ ଦୋକାନ ଦବ?
ଘର ଜିନିଷ ଭଲ ନା ଆଉ। ଦୋକାନ କ'ଣ ସବୁ ଭାତ ଗୁଡ଼ାକ ମିଶେଇକି କରୁଛନ୍ତି।
ଦୋକାନ ଦବୁ।
ଭାତ ନୁହଁ, ଚାଉଳ।
ଯାଉ ଖାଇଦବୁ।
ହଁ, ଠିକ ଯାଉ, ଖାଇ ଇଚ୍ଛା ନାହିଁ।
ବାକି ଆସିଲା କଣ ତ ଖାଲି କାନ ପାରି।
ବଡ଼ି ଜଗିବ ଜାଣ ତମେ, ଛାତ ଉପରେ ବସିକି ବଡ଼ି ଜଗିବ।
ଛାତ ଉପରକୁ ଯାଇ।
ବଢିଆ ଦେଖାଯାଉଛି।
କାଲି ସେ ଯୋଉ ବରା ଆଳୁଦମ ଭଲ ଲାଗିଲା?
ଜମା ଭଲ ଲାଗିଲା।
ହେଁ?
ଛି।
ଜମା ପୁରା ଟାଣ। ପୁରା ସୁଜି, ପୁରା ଟାଣ।
ସୁଜିକି ସାଙ୍ଗେ ସାଙ୍ଗେ ଗୋଳେଇକି ଛାଣି ଦେଇଛି। ଜମା ସେଟା ଆଣିନି ବେକାର।
ନା, ଭଲ ଲାଗେ।
ଆଉ କଲପାଟନ ଚପ୍ ଆଣ, କେଡ଼େ ସୁନ୍ଦର ଲାଗେ ପୁରା ମୁସ୍ ମୁସ୍ ଚପ୍, ବଢିଆ ପୁର ଦେଇ ତ ବଢିଆ ଗରମ ଗରମ ବଢିଆ ଲାଗେ ଖାଇବା।
ଆଉ ଖାଇବୁ ନା ତରକାରୀ? ଖାଇଦେ।
ଜମା ତିନିଟା ଖାଇଛି।
ଚାରିଟା ଖାଇଛି।
ଆଉ ଗୋଟେ ନେ।
ତା ଇଚ୍ଛା, ସେତିକି ଖା।
ଆଉ ଗୋଟେ ଖା।
ତରକାରୀ ଖାଇଦେ ବାବା।
ଆଳୁ।
ଆଳୁଟା ଖାଇଦେ, ତରକାରୀଟା ପଛେ ଅଧେ ଖାଇଦେ। ତୁ ଖାଇଦେ ତରକାରୀ।
ଆଉ ଗୋଟେ ଖାଉନୁ ଇଟିଲି।
ଆଉ ଗୋଟେ ବୁଡ଼େଇ ଖାଇଦଉ ନା ଗୋଟେ ବାବା।
ବୁଢ଼ୀ ଖାଇବୁ ନେ, ବଢ଼ିଆ ଲାଗୁଛି ବା।
ହଁ।
ତାକୁ ଯଦି କପଡ଼ା ପକେଇଲୁ, ଭିତରେ ପକେଇ ପକେଇଲୁ।
ନାଇଁ, ଉପରେ ଭଲ।
ଉପରେ ଭଲ ନା।
ନା, ଉପରଟା ଭଲ ନା। ଆଁ? ନାଇଁ ନାଇଁ।
ହେଇଛି।
ହଁ, ଇଏ ହେଇକି ପଳେଇବ।
ନେ, ତାର ଝୋଳ ନେ। ଏଇ ମାଛ ଫ୍ରାଏ ପେଟି ମାଛ ଦେଇନୁ କି? ପେଟି ଦେଇଛି।
ମାଛ।
ହୁଁ?
ପେଟି ତିନିଟା, ଆଳୁ ଦିଟା, ରାତି ଗୋଟେ ଖାଇବା ତ ଗରମ ଖାଇବି।
ପଖାଳ ମାଛ ଫ୍ରାଏ ଚଲେଇଛନ୍ତି ଆମର ପିଲାମାନେ ସବୁ। ହେଇ ଆମ୍ବ, ଆମ ବାଡ଼ିର ଆମ୍ବ, ବାଡ଼ିର ସ୍ୱାଦିଷ୍ଟ ଆମ୍ବ ସରି ଆସିଲାଣି। ଆଉ କେତେ ଆମ୍ବ ଅଛି?
ଅଛି ଅଳ୍ପ।
ଫ୍ରିଜରେ। ପଖାଳ ଚଲେଇଛନ୍ତି। ମୋର ଆଜି ସଣ୍ଡେ ହେଉଛି କଦଳୀ ଆଳୁ ଭଜା, ସାଲାଡ଼, ଭାତ, ଡାଲି, ଆମ୍ବ ବି ଫାଳେ ଖାଇଛନ୍ତି, ଖାଇ ଦିଆହେଇଛି, ମୋତେ ଫାଳେ ଦିଆଯାଇଛି। ବାବୁ, ତଳକୁ ନେଇ ଖାଉଛୁ, ଉପରକୁ ଟିକେ ଅନଉନୁ।
କଣ କହୁନା?
ଆଜି କେମିତି ଆଜି ଖାଇବା? ଆଁ, ଆଉ ମାଛ ଖାଇବୁ ନା ଦି ପିସ୍ ହେଇଯିବ? ଆଉ ଖାଇବୁ ବାବା? ବାବୁ, ଖାଇବୁ? ଏଁ?
ତମର ଆଭାସ କହିଲେ ସେଗୁଡ଼ା କରିଦେବି, ଖାଉନୁ।
କ'ଣ କହୁଛି, କହୁଛି କ'ଣ? ମାଛ ଫ୍ରାଏ, ପଖାଳ, ଆମ୍ବ କଟା ହେଇଛି ଆମର। ହେଇ ଆମ୍ବ, ମୋ ଆମ୍ବ ଆଚାର, ଆଳୁ କଦଳୀ ଭଜା, ଭାତ, ଡାଲି ଆଣ୍ଡ ସାଲାଡ଼ଟା ଦଳିବା। ଆଉ ଆମର ବାଉଟା ବସି ଖାଇସାରିଲାଣି। ବାଉ, ତୁ ଆଜି କ'ଣ ଖାଇଲୁ କହିଲୁ?
ଭାତ, ଡାଲି, ମାଛ ଫ୍ରାଏ।
ମାଛ ଫ୍ରାଏ ଖାଇ ଦେଇଛୁ ଆଗେ ତୁ? ହାତରେ ଖାଇଲୁ ନା ମମି ଖୋଇଦେଲା? ହୁଁ।
ମିମ୍ସ।
ମିମ୍ସ ଖୋଇଦେଲା। ହଉ।
କ୍ରାଫ୍ଟର ନା କ'ଣ ନା କ୍ରାଫ୍ଟ କଲା ବାଲା? କ'ଣ କ'ଣ କରିଛି ସବୁ ବୋଲେ କାଗଜରେ ସବୁ କ୍ରାଫ୍ଟ କରିଛି। ଦେଖନ୍ତୁ କ'ଣ ଦେଖା, ଗୋଟା ଗୋଟା କି ଦେଖା। 2000 ଦେଖା, 2000। କ'ଣ ଏଟା? ବାହାର କଲୁ, ବାହାର କଲୁ ତାର କେଉଁଠି? ଏଇ ସୋର୍ଡ଼ ବାହାର କରୁଛି। ଏଇ ପୁରା ଗୋଟା ଗୋଟା ବାହାର କର। ଏଇ ପୁରା ଖୋଳରୁ ବାହାର କରୁଛି ସୋର୍ଡ଼। ସବୁ କାଗଜରେ ତିଆରି କରୁଛି ମୋ ନାତିଟା କ୍ରାଫ୍ଟ।
ଏଇଟା ଆଜି ବନେଇଲି, ଏଇଟା କାଲି।
କ'ଣ ଏଟା? ଆଉ ଟିକେ ବାହାର କଲୁ।
ଖଣ୍ଡାସ।
ଖଣ୍ଡା। ଆଚ୍ଛା, ଦୁଇଟା ଗୋଟା ଗୋଟା କି ବାହାର କର। ସେଇଟା ଗୋଟା ବାହାରିଲା ସୋର୍ଡ଼। ହଁ, ସେଇଠୁ ଆଉ ଗୋଟେ ବାହାର କଲୁ ଦେଖିବା। ଏଇ ସୋର୍ଡ଼ ବାହାର କରିଛି। ବଢ଼ିଆ ବଢ଼ିଆ ଜିନିଷ ତିଆରି କରେ ସବୁ, କ୍ରାଫ୍ଟ କରିବେ। ଆଉ କ'ଣ କରୁଛି ଦେଖେଇଲୁ।
ଆଉ କିଛି।
ଏ ସେଠି କ'ଣ ସବୁ ଥୋଇଛି ଦେଖା।
ଏଇଗୁଡ଼ା ହଉଛି ନିଞ୍ଜା ଷ୍ଟାର।
ହେଁ, କ'ଣଟା?
Ninja star.
ଗୋଟା ଗୋଟା ଦେଖା, ଗୋଟା ଗୋଟା ଦେଖା। ସିଧା ହେଇବ, ସିଧା ହେଇବ।
ତିନିଟାଙ୍କ ସେମ୍ ସେମ୍।
କ'ଣ ସେଇଟା?
Ninja star.
Ninja star.
ହଁ, ଏଇଟା ପକେଇବ, ସେ ଯିବ, ଦେଖ।
ହଁ।
ସେଇଟା ପକେଇବ।
ହଁ, ଆଚ୍ଛା, ନିଞ୍ଜା ଏ କୋଉଠି ପଡ଼ିଗଲା? ନିଞ୍ଜା ଷ୍ଟାର ଫୋପଡ଼ା ହୁଏ ନା କ'ଣ?
ହଁ।
ସେଇଟା କ'ଣଟା? ଛୁରୀ?
ଏଇଟା ହଉଛି ଗୋଟେ ଛୋଟିଆ।
ଏଁ?
ଛୋଟିଆ ନାଇଫ୍।
ନାଇଫ୍ଟା ତୁ କରିଯିବାକୁ। ଆଚ୍ଛା, କୋଉଠି ସବୁ ଶିଖିଲୁ କହିଲୁ ଆକୁ?
TLT lab hacks କି ଯାଏ।
କୋଉଠୁ?
TLT lab hacks.
TLT?
Lab hacks.
କୋଉଥିରୁ? ମୋବାଇଲରୁ?
ହଁ, ସେ ଗୋଟେ ଚ୍ୟାନେଲଟା, ତା ଦେହରୁ ଶିଖିଲି।
ନିଜେ ଶିଖିଛୁ?
ହଁ।
ନା ସ୍କୁଲରେ ଶିଖେଇଛନ୍ତି?
ନିଜେ ନିଜେ।
ନିଜେ ଶିଖିଛୁ। ଆଉ ଗୋଟେ କ'ଣ କରୁଥିଲୁ? ମୁଁ ଆଜି ଦେଖୁଥିଲି।
ଆଉ ଗୋଟେ।
ଆଉ ଗୋଟେ କ'ଣ କରୁଥିଲୁ ବା ଗୋଲିଆଟା ଗୋଟେ କ'ଣ ଗୋଟେ କରୁଥିଲୁ ନା ଗୋଲଟା?
ଖାଲି ଏତିକି ସବୁ।
କେଡ଼େ ବଢ଼ିଆ ବଢ଼ିଆ କରିଛି। ପେପରରେ ସବୁ କରିଛି, ପେପରରେ, ଇ ପେପରରେ, ଜେରକ୍ସ ପେପରଟା ନାଇଁ? ଏଁ, ପେପରରେ ଅଠା ଦେଇ କଇଁଚିରେ କାଟି ତାର ସବୁ କ୍ରାଫ୍ଟ, ବଢ଼ିଆ ବଢ଼ିଆ କ୍ରାଫ୍ଟ ତାର କରିଦେବ। ହଁ। ସୁନା ସୁନା ପିଲାଟା ଛୁରୀ କରିଛି ଦେଖନ୍ତୁ, କାଗଜରେ କରିଛି ଛୁରୀ। ସୋରଟା ବାହାର କରି ଦେଖିଲୁ, ଖାଲି ବାହାର ପୁରା କେବଳ ଗୋଟାଏ ଗୋଟାଏ ବାହାର କରି ଦେଖା।
ସବୁ ଗୋଟାର ନାଁ ଦେଇଛି।
ହଁ, କ'ଣ ତା ନାଁ ଦେଇଛୁ?
ଆ ନାଁ ହଉଛି ଏନ୍ମା।
ଆଁ?
ଏନ୍ମା।
ଏନ୍ମା।
ENENMA, ENMA।
ଏନ୍ମା।
ଗୋଟେ ଜାପାନିଜ ସୋର୍ଡ।
ଆଚ୍ଛା, ଜାପାନିଜ ସୋର୍ଡ ଏନ୍ମା ତା ନାଁ।
ଆଉ ଗୋଟେ ଏଟା ହଉଛି ସିସୁଇ।
ଶିଶୁଇ।
ହଁ।
ଦେଖିଲୁ ତା ମୁନଟା ଦେଖେଇ ତ, ଇଏ ତ ସେଇଭଳିଆ ହେଇଛି ଆଉ।
ଖାଲି ଏଇଟା ଅଲଗା ଅଛି।
ଏଇଟା ଅଲଗା, ଶିଶୁଇ, ଏନ୍ମା ଆଣ୍ଡ ଶିଶୁଇ।
ଆଉ ଏଟା ହଉଛି ଗୋଟେ କୁନାଇ।
କୁନାଲ?
କୁନାଇ, କୁନାଇ।
କୁନାଇ।
ହଁ।
ଏ ଛୁରୀ ନା?
ହଁ।
ଏଇ କୋଉଠିକା ଛୁରୀ?
ଏଇଟା ଗୋଟେ ଜାପାନିଜ।
ଜାପାନିଜ ଛୁରୀ।
ଜାପାନିଜ ଏନିମି ଛୁରୀ।
ଜାପାନିଜ ଏନିମି ଛୁରୀ।
ଆଉ ସେଗୁଡ଼ାକୁ କୁହନ୍ତି ସାରିଙ୍ଗାନ।
କ'ଣଟା?
ଯୋଉ ସେ ନିଞ୍ଜା ଷ୍ଟାର ଗୁଡ଼ା, ତାଙ୍କୁ କୁହନ୍ତି ସାରିଙ୍ଗାନ।
ସାରି?
ସାରିଙ୍ଗାନ, ସାରିଙ୍ଗାନ କି ସୁରିଙ୍ଗେନ, ସୁରିକେନ।
ଓ, ଏଟା ଯୋଉ ଏଥିରେ ବୁଲେଇ ମାରନ୍ତି ଯୋଉ ନାଇଁ ଫିଲ୍ମରେ? ଏଗୁଡ଼ା ଫିଲ୍ମରେ କୋଉଠି, ସାଉଥ ଇଣ୍ଡିଆନ୍ ଫିଲ୍ମରେ ଏଗୁଡ଼ା ଦେଖାଯାଏ। ଏମିତି ଏମିତି ପକେଇ ଦିଅନ୍ତି ମାରିବା ଲାଗି ନା କ'ଣ?
ହଁ।
ଏଁ?
ହୁଁ।
ଆରେ ଆରେ ଆରେ, ଦେଖିଲା ବେଳକୁ ଟିଭି ଦେଖିବ ଅଧିକ ସମୟ। କେ ବଢ଼ିଆ ବଢ଼ିଆ ଜିନିଷ ସବୁ କରିଛି। ଟିଭି ଦେଖା ବନ୍ଦ ହେବାରୁ ଆକୁ ସବୁ ବସିକିରି କରିଛି।
ମୁଁ ସେଇଠି ବି କରେ ମମି।
ଆଉ ମୁଁ ଦେଖିନି କି ତୁ ସେଇଠି କରୁ, ଭୁବନେଶ୍ୱରରେ କରୁ, ମୁଁ ଦେଖିନି କି ତୁ କରୁ, ବହୁତ ଜିନିଷ କରୁ।
ଗୋଟେ ଥର ମୁଁ ବନ୍ଧୁକ ବନେଇଥିଲି। କାମ କଲି ଦିଆସିଲି କାଠି ଫୋଡ଼ା ସେଇଟା ନେଇକିନା ଆଉ ରବର କିଛି ଆଉ ଗୋଟେ ରବର ନେଇକିନା ଯୋଉ ପ୍ଲାଷ୍ଟିକ ଷ୍ଟ୍ରେଚ୍ କରିବା ରବର ସେଟା ନେଇକିନା।
ତୁ ଆକୁ ଯାହା କରୁଛୁ କର, କିନ୍ତୁ ପାଠ ପଢ଼ିବୁ, ବୁଝିଲୁ? ମନ ଦେଇ ପାଠ ପଢ଼ିବୁ। ନନା ମନ ଦେଇ ପାଠ ପଢ଼ୁଛି। ନନା ଚଗଲା ହେଉଛି ନା, କିନ୍ତୁ ଯେତିକି ସମୟ ବସି ପଢ଼ୁଛି ମନ ଦେଇ ପଢ଼ିବ, ହେଲା? ତ ମନ ଦେଇ ବସି ପଢ଼ିବ। ହଁ ହଁ, ବିରକ୍ତ କରିବୁନୁ ମମିକି। ପାଠଟା ମନ ଦେଇ ପଢ଼ିଲେ ଭଲ। ଯାହା କରୁଛୁ କର। କୋଉଠି ଯାଇଛନ୍ତି? କୋଉଠିକି?
ଖେଳିବା ପାଇଁ।
ନା, ଆରେ କ'ଣ ଆଣିବାକୁ ଯାଇଥିଲା ବା, ଗଲାଣି ସଉଦା ପାଇଁ ବା ମାମୁଁ ପଠେଇଛି ତାକୁ।
କୋଉଠି?
ଆଜି କ'ଣ କରିବ ଗୋଟା ବଢ଼ିଆ ଜିନିଷ। ଦେଖିଲୁ, ପଇସା ଥୁଆ ହେଇଛି, ପଇସା ନେଇକି ଯାଇଛି କି ଦୋକାନକୁ?
ପଇସା ନେଇଗଲା ବା।
ଆଉ ଦୋକାନକୁ ଯାଇଛି, ସଉଦା ଆଣିବାକୁ ଯାଇଛି। କ'ଣ ଆଜି ଅଣ୍ଡା ଚପ୍ କାଟେ କରିବ?
ଅଣ୍ଡା ଚପ୍।
ଦୋକାନକୁ ଯାଇଛି।
ଅଣ୍ଡା ଚପ୍ କରିବ।
ଆସିନି ଏପର୍ଯ୍ୟନ୍ତ।
ଗଲା, ସେ ଆସିବନି। ମୋ ନାତିଟା ବଢ଼ିଆ କ୍ରାଫ୍ଟ କରୁଛି ନାଇଁ? ଆଉ ଶୋଇଛି ଆଜି ଖରାବେଳେ। ଆଚ୍ଛା, ଖରାବେଳେ ଶୋଇଲେ ରାତିରେ କୁଆଡ଼େ ଶୋଇବନି ତମେ? ଏଁ, ରାତିରେ ଶୋଇବନି?
ଗୋଟେ ଜଣ ଅଛି, ତା ପାଖରେ ବି ଡିଟୋ ଏମିତି ହିଁ ଅଛି, ଡିଟୋ ଏମିତିଆ। ସିଏ ମାନେ ଗୋଟେ ଭିଲିଆନଟା ଦେଖ। କେମିତି କରିବ।
Craft କରିଛି, କେମିତିଆ କାଗଜରେ କରିଛି।
ଗୋଟେ ଜଣକୁ ମାରିକିନା, ଗୋଟେ ଜଣ ମାରିକିନା ନୁହଁ, ଏମିତି କରିବ, ମାନେ ପୁରା ସ୍ମାଇଲ୍ କରିନା ଚାଟିବ ତା ୱେପନ୍। ତା ୱେପନ୍ରେ ଏଇଠି ଯୋଉ ରକ୍ତ ଲାଗିଥିବ, ଚାଟିବ ତାକୁ। ଚାଟିବ।
କିଏ?
ଯେ ଭିଲିଆନଟା।
ତା ନାଁ କ'ଣ?
ତା ନାଁ ହଉଛି ବ୍ଲୁ ଫ୍ଲେମ୍।
କୋଉଠି ତା ଘର?
ବ୍ଲୁ ଫ୍ଲେମ୍ କହୁଛି, ସରି, ଘର ଆଉ ଘର ମାନେ କ'ଣ?
ତା ଫିଲ୍ମ କୋଉଠିକାର?
କାର୍ଟୁନ, କାର୍ଟୁନରେ ଛୁରୀରେ ମାରିକିରି ଚାଟିବ, ରକ୍ତ ଚାଟିବ।
ହଁ, ରକ୍ତ ଚାଟିବ।
ଆଚ୍ଛା।
ଛୁରୀରେ ରକ୍ତ ଲାଗିଥିବ, ତାକୁ ଚାଟିବ। ତାର ନାଁ ହଉଛି ରେଡ୍ ଏକ୍ସ।
ରେଡ୍ ଏକ୍ସ, ଆଚ୍ଛା।
କାଟିଦେବି।
ଏଇ ନାନୀ, ନନା ଯାଇଛି ଦୋକାନକୁ, ଆଣ୍ଟି ଗଲା ତାକୁ ଦେଖି ଖୋଜିବାକୁ।
ସବସ୍କ୍ରାଇବ करने का।
ଆଣ୍ଟି ଗଲା ଖୋଜିବାକୁ ତାକୁ। ନାଇଁ, ଜମା ଭରସା ନାହିଁ ତମର, କୁଆଡ଼େ ପଳେଇବ କି? ଦେଇଗଲା ତାକୁ ଖୋଜିବାକୁ, ଯାଇ ଦୋକାନକୁ ଦେଇ ତା ପଛେ ପଛେ ଖୋଜିବାକୁ ଗଲା ତାକୁ। ବିଶ୍ୱାସ ତା ଉପରେ ନାହିଁ, ନାଇଁ, ଚଗଲା ଏତେ।
ଷ୍ଟାର୍ଟିଂ।
ବସପୁର ଲକୁ ଯାଇଥିଲି ଆଣିବାକୁ।
କ'ଣ?
ଅଣ୍ଡା ଚପ୍ ଆଉ ଏଇଟା କ'ଣଟା ରୁଟିରେ ହୁଏ, କ'ଣ ସେଟା?
ରୁଟି।
ରୋଲ୍ ଚିକେନ୍ କହିଲା, ଚିକେନ୍ ଡବଲ୍ ଅଣ୍ଡା ରୋଲ୍ ହେଲା। ପୁଳେ ଲେଖା ପଇସା ନେଲା। ତାକୁ ନେଇକିରି ଆସିଲି, ଦୋକାନୀ ସେଠି କରୁଛି, ତା ଭିତରେ କିଛି ନାହିଁ, ଅଣ୍ଡା ନାହିଁ, ଅଣ୍ଡା ଟିକେ ଖଣ୍ଡେ ଦେଇଛି, ମାନେ ଗୋଟେ ଅଣ୍ଡାରେ ବୋଧେ ଚାରିଟା ଖଣ୍ଡେ କରିଛି ରୋଲ୍। ହଁ, ଦଉଛି ଦଉଛି, ଯାଉଛି। ଗୋଟା ଗୋଟା ଅଣ୍ଡାରେ ବୋଧେ ଚାରିଟା ଖଣ୍ଡେ ରୋଲ୍ କରିଛି, ବୁଝିଲି। ଏମାନେ ଖାଇଲେ, ମୁଁ ତ ଖାଏନି ତାକୁ। ଖାଇଲେ କହିଲେ କିଛି ତା ଦେହରେ ନାହିଁ, ବହେ ଲେଖା ପଇସା ଦେଇଛି ନଣ୍ଡା। ଲେମନ୍ ଟି ସନ୍ଧ୍ୟାରେ ପିଉଛି। ଆମ ବାବୁମାନେ ସବୁ ବଇଛନ୍ତି ମୋ ପାଖରେ, ଆମ ବଡ଼ ବାବୁଟି, ଆମ ସାନ ବାବୁଟି। ବଡ଼ ତୁ ଦେଖିଲୁ ବାବୁ କ'ଣ ଧରିଛୁ? ବାବୁ ଦେଖା, ବାବୁ ଦେଖା, ସେଟା କ'ଣ କହ ମୋତେ। ସଜାଡ଼ି ଦେବେ କହୁନୁ, ତା ନାଁଟା କ'ଣ କହ।
ମୁଁ ତତେ ଆଣି ମାରିଦଉଛି।
ତୋତେ ହାଣି ହାତ କାଟିଦେବୁ, ମୁଁ କାଟିଦେବି ତୋତେ। ଗୋଟେ ବତା ଫାଳିଆ ତାର ଧରିବ। ଦେଖି ଦେଖି ଟିକେ ଏଇଠି ଦେଖି ଟିକେ, ଗୋଟେ ବତା ଫାଳିଆ ସବୁବେଳେ ତାର ଧରିଥାଉ। ତୋର ଗୋଟା ଥିଲା, କ'ଣ ହେଲା କି?
ଭାଙ୍ଗି ଯାଇଛି।
ଭାଙ୍ଗିଗଲା।
ଭାଙ୍ଗିଗଲା ନା ହଜିଗଲା?
ଆଚ୍ଛା, ବସପୁର ଯେଉଁ ଆଣିଥିଲି ଅଣ୍ଡା ଚପ୍ ଆଉ କୁଆଡ଼େ ରୋଲ୍ ଆଣିଥିଲି, କେମିତି ଲାଗିଲା? ଭଲ ନଥିଲା ନାଇଁ? ଜମା ତାହେଲେ ପୁରୀ ନାହାନ୍ତି କିଛି।
ବେକାର।
ହୁଁ।
ବେକାର ଲାଗିଲା।
ଚିଷ୍ଟା ଲାଗିଲା।
କାଲି ବରା ବି ଭଲ ଲାଗିଲାନି, ବରଂ କଲପାଟଣା ବରା ଭଲ ନାଇଁ? କଲପାଟଣା ଯେଉଁ ଚପ୍ ଭଲ।
ଚପ୍।
ଏଥର କଲପାଟଣାରୁ ଆଣିବା କୋଉଦିନ।
ଚପ୍ ସେଟା ଆଳୁଦମ ଭାଇ।
ଆଳୁ ଆଳୁ ହଉଛି ହଉଛି, ଦେଖିଲିନି କଲପାଟଣା ଗୋଟେ ଜାଗାରେ ଆଳୁଦମ ହଉଛି, ସେଠୁ ଆଣିବି ହେଲା।
ଗୋଟେ ଜାଗାରେ ଚପ୍, ଗୋଟେ ଜାଗାରେ ଆଳୁଦମ।
ହଁ, ନାଇଁ ନାଇଁ, ଚପ୍ ଆଣିବି ଆଳୁଦମ ଆଣିବି ନା ବରା ଆଣିବି ଆଳୁଦମ ଆଣିବି?
ଚପ୍ ଆଳୁଦମ ବାସ୍। ବରା।
ମୁଁ ବରା ଖାଇବି।
ବାଉ ବାଉ ବା ବାଉ ଖାଇବନି ଚପ୍?
ତାପରେ ବରା ଆଣିଦବ, ଚପ୍ ଆଣିଦବ, ଭାବିବାର କଣ ଅଛି?
କାଟିଦେବି।
ହୁଁ, ତା ପାଇଁ ଆସିବ।
କାଟିଦେବି।
ତାପରେ ବରା ଆଣିଦବ, ଚପ୍ ଆଣିଦବ, ସଇଲା।
ଆଚ୍ଛା, ହଉ।
ଭାବିବାର କଥା କଣ ଅଛି?
ନାଇଁ ନାଇଁ, କିଛି ଭାବିବାର ନାହିଁ।
ଆଜି ମୁଁ ଆଜି ଶୋଇଲା ବେଳେ
ଆଉ କଥା ମାନିବ ନା ନାଇଁ? କଥା ମାନିବ।
ଅଜା, ଶୋଇଲା ବେଳେ ମୋ ଗୋଡକୁ ଦି ତିନି ଥର ଲାତ ମାରି ସାରିଲାଣି।
ମୁଁ ଯାହା କହିଲି। କିଏ କିଏ?
ହଁ।
କିଏ?
ହଁ ବା, ହଁ, ଜାଣି ଶୁଣି ମାରିଥିବି। ତୋ ଗୋଡ଼ ଏପଟ ଏପଟ ଶୋଉଛି, ସେପଟ ଶୋଉଛି।
ନାଇଁ ନାଇଁ, ତମେ ନାଇଁ, ତମେ ଦି ଜଣ କ'ଣ ଗୋଟା ଜାଗାରେ ଶୋଉଛ ପାଖାପାଖି?
ପାଖାପାଖି ନାହିଁ, କେବେ କେବେ ଦୂରେଇ ଶୋଉଛି, କେବେ କେବେ ଏପଟ।
ନାଇଁ ନାଇଁ, ଦୂରେଇ ଶୋଇବ। ତୁ ତାପରେ ଗୋଡ଼ ପକେଇଦେବୁ, ତା ଭଙ୍ଗା ଗୋଡ଼ରେ ଗୋଡ଼ ପକେଇଦେବୁ।
ଇଏ ମୁଁ ରଖିଛି ତକିଆ ଏପଟେ। ତକିଆଟା ଏଇଠି ଅଛି, ମୁଁ ଏପଟେ ରଖିଛି। ସିଏ ହେଲେ ବି ଗୋଡଟା ବାଜୁଛି।
ଗୋଡ଼ ବଜେଇ ଦେଉଛି। ସନ୍ଧ୍ୟା 5ଟା ବାଜିଲାଣି, 5ଟା ବାଜିଲାଣି ବର୍ତ୍ତମାନ। ଚା ଟିକେ ପିଇବି, ତାପରେ ମୋର କ୍ଲିନିକ୍ ଯିବି।
ତୁ ଗୋଡ଼ ପଥର ଭାଙ୍ଗୁ, ମୁଁ ଦେଖେଇବି କେମିତି ଦରଜ ହୁଏ। ତୋ ଗୋଡ଼ ପଥର ଭାଙ୍ଗୁ, ତୋ ଗୋଡ଼ ଭାଙ୍ଗିଲେ।
ବାବୁରେ ବାବୁ, ତୋ ମମିର ହାତ ଭାଙ୍ଗିଥିଲା ଛୁଆବେଳେ।
ହଁ?
ମମି କହିଛି ଆଉ ମନେ ନଥିବ।
ଆ ମମି।
ଆଉ ମମି ଜମା 3 ବର୍ଷ ହେଇଥିଲା।
କାହାର? ମୋର?
I mummy.
ହଁ।
ହାତ କେମିତି ଭାଙ୍ଗିଲା?
ହେଁ? ଓ, ଏଇଠି ଗୋଟେ ମାଟି ଘର ଥିଲା, ଏଇ ଜାଗାରେ ମାଟି ଘର ଥିଲା, ଏଇ ଜାଗାରେ।
ମାଟି ଘର ଥିଲା, ସେ
ସେଇଠି ପିଣ୍ଡାରେ ଖେଳୁଥିଲା, ଡେଇଁ ପଇଲା।
ପାଚିରି।
ପିଣ୍ଡାରେ ଡେଇଁ ପଇଲା, ହାତ ଭାଙ୍ଗିଗଲା।
ଡେଇଁ ପଇଲା।
ଆଣ୍ଟି ମାମା ପାଟି କରୁଥିବ।
ହେଁ, ମାମା ପାଟି କ'ଣ କରିବ? ମାମା 3 ବର୍ଷ ହେଇଥିଲା ଛୁଆଟି, ବୁଝିଲୁ? ମୁଁ ଥିଲି ଏଠି, ଭାଙ୍ଗିଗଲା। ତାପରେ ସେ ତା ହାତ ପ୍ଲାଷ୍ଟର ହେଲା। ମୋ ବୋଉ ନୁହଁ, ଏଇ ଯେଉଁ ବୋଉ, ମୋ ବୋଉ କାହିଁ? ମୋ ବୋଉ ଫଟୋ କାହିଁ?
ଓ, ସେଇଠି।
ଏଠି ଅଛି। ମୋ ବୋଉ ତାକୁ ନେଇକିରି କେନ୍ଦ୍ରାପଡ଼ା ନେଇକିରି ପ୍ଲାଷ୍ଟର କଲା।
ତମେ?
ଆମେ ଥିଲୁ ଆଈ ମଗିରି ଥିଲୁ ଏଠି।
ଅଜା।
କେଉଁଠି? ଯେଉଁ ଇନ୍ଦୁପୁରରେ ଥିଲୁ ଆଈ ମଗିରି।
ଅଜା।
ହୁଁ।
ମମି କହିଲେ ତମ ବାପା 45 ଏଜରେ ମାତ୍ର ଚାଲିଗଲେ।
ନାଇଁ ନାଇଁ, ମୋ ବାପା ଯାଇଛନ୍ତି 60 ହେବାକୁ ଥିଲା ଅଳ୍ପ ବର୍ଷେ ଖଣ୍ଡେ ଥିଲା।
ମାନେ 59।
59ରେ ଗଲେ।
ଓ, ଏତେ ଜଲ୍ଦି? ଅସ୍ତମା ଥିଲା କି?
ହୁଁ।
ଅସ୍ତମା ଥିଲା?
ହୁଁ, ଆସ୍ତମା ଥିଲା, ଦେହ ଭଲ ନଥିଲା। ଆସ୍ତମା, ଆସ୍ତମା।
ତମେ ଯେତେବେଳେ ତମେ ଯେତେବେଳେ
ଆସ୍ତମା ହେଉଛି ଆଜମା। 10thରେ, 10thରୁ 11thକୁ ଯାଉଥିଲି, ମୋର ଲାଷ୍ଟ ଏକ୍ଜାମ୍ ଥିଲା। ଆରିପଦା ସ୍କୁଲ ତମେ ଯେଉଁ ଯାଇଥିଲ ଆମର ଗେଟ୍ ଟୁଗେଦର, ମନେ ଅଛି? ସେଇ ସ୍କୁଲରେ ଲାଷ୍ଟ ଏକ୍ଜାମ୍ ଥିଲା 10thରୁ 11thକୁ ଯିବାକୁ, ହେଲା କି?
ଲାଷ୍ଟ ଏକ୍ଜାମ୍ର ପୂର୍ବ ଦିନ, ଲାଷ୍ଟ ଏକ୍ଜାମ୍ର ବିଫୋର୍ ଡେ।
ଏକ୍ଜାମ ଦେବାକୁ ଗଲ?
ହଁ, ଏକ୍ଜାମ୍ ଦେବାକୁ ଗଲି ମୁଁ। ସେଠୁ ଏକ୍ଜାମ୍ ଦେଇ ଆସିଲା ବେଳକୁ ବାପା ଅନକନସିୟସ୍, ତାପରେ ଚାଲିଗଲେ। ଏଠି ଗୋଟେ ମାଟି ଘର ଥିଲା ଏଇଠି ଗୋଟେ ଆମର। ହଁ।
ସେ କୋଉ ଏକ୍ଜାମ ଥିଲା?
କ'ଣ ଗୋଟେ ସାଇନ୍ସ ନା କ'ଣ ଗୋଟେ ଥିଲା, କ'ଣ ଥିଲା ଗୋଟେ ମୋର ମନ ନାହିଁ। ହେଲା, ଲାଷ୍ଟ ଏକ୍ଜାମ୍ର ଗୋଟେ ଦିନ ପୂର୍ବରୁ।
ତାହେଲେ ତମେ ଏକ୍ଜାମ ଦେବାକୁ ଯାଇନଥିବ?
ହଁ, ଯାଇଥିଲି ବା। ଏକ୍ଜାମ୍ ସରିଲା ବେଳକୁ, ଆସିଲା ବେଳକୁ ବାପାଙ୍କର ଅବସ୍ଥା ଏମିତି ଖରାପ।
ନା, ତା ପର।
ତା ପରଦିନ ଗଲି।
ଲାଷ୍ଟ ଏକ୍ଜାମ।
ଗଲି।
ମଲା ପରେ ଗଲ? ପରୀକ୍ଷାଟା କେମିତି ମିସ୍ କରିବ?
ହଁ, ପରୀକ୍ଷା ବା ଏଇଠି ପାଖରେ ସ୍କୁଲ, ପରୀକ୍ଷା ଦେଇକି ଆସିଲି। ହେଲା।
କାନ୍ଦିଲ?
ବାପା ମରିଗଲେ ଆଉ କାନ୍ଦିବିନି?
ତମକୁ ଜେଜେମା ବେଶୀ ପ୍ରିୟ ଥିଲା ନା ମା ଆଉ ଜେଜେ?
ଜେଜେମା।
ଜେଜେମା। ବାପା ମା?
ହଁ, ବାପା ଭଲ। ବାପା ଭାରି ଷ୍ଟ୍ରିକ୍ଟ ଲୋକ, ରାଇଟିଆ ଲୋକ, ଷ୍ଟ୍ରିକ୍ଟ ହେଲା। ବୋଉ ଭଲ।